ଆଜି ସେବା ଓ ସମର୍ପିତ ସୋସିଆଲ ଫାଉଣ୍ଡେସନର ଟ୍ରଷ୍ଟ ତରଫରୁ ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼ରେ ଓଡିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କ ଧର୍ମପତ୍ନୀ ଶ୍ରୀମତୀ ମମତା ପାଇକରାୟଙ୍କ ଜନ୍ମଦିନ ବେସାହାରା ପିଲାମାନଙ୍କ ସହ ପାଳନ କରି ସମାଜକୁ ଏକ ଦିଗଦର୍ଶନ ଦେଇଛନ୍ତି। ଆଜିର ଏହି ଚାକଚକ୍ୟ ଭରା ଦୁନିଆରେ ସମସ୍ତେ ଆଭିଜାତ୍ୟକୁ ଦେଖୁଥିବା ବେଳେ ପାଇକରାୟ ଦମ୍ପତିଙ୍କର ଏହି ଗରିବ ବେସାହାରା ପିଲାଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ ପ୍ରଶଂସାଯୋଗ୍ୟ। ଆଜିର ଏହି କାର୍ଯ୍ୟକ୍ରମରେ ସମର୍ପିତ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଓ ପାଇକରାୟ ପରିବାର ଉପସ୍ଥିତ ରହି ପିଲାମାନଙ୍କୁ ବିସ୍କୁଟ, କେକ୍, ଖାତା, ପେନସିଲ ଓ ମାସ୍କ ବଣ୍ଟନ କରି ପିଲାମାନଙ୍କ ମୁହଁରେ ହସ ଫୁଟାଇଥିଲେ। ଏ ଅବସରରେ ବାଳାଶ୍ରମ ପରିସରରେ ଫୁଲ ଗଛ ରୋପଣ କରାଯାଇ ପରିବେଶ ସୁରକ୍ଷାର ଏକ ନୂଆ ଅଧ୍ୟାୟ ଆରମ୍ଭ କରାଯାଇଥିଲା। କିଛି ସମୟ ପାଇଁ ଆଜି ବାଳାଶ୍ରମ ପରିବେଶ ଏକ ଉତ୍ସବ ମୁଖରିତ ହୋଇଯାଇଥିଲା। ପରିଶେଷରେ ବାଳାଶ୍ରମର ପରିଚାଳିକା ଶ୍ରୀମତୀ ଚନ୍ଦନା ସ୍ୱାଇଁ ଓ ସମସ୍ତ ଅନ୍ତେବାସୀ ଶ୍ରୀମତୀ ପାଇକରାୟଙ୍କ ଦୀର୍ଘ ଜୀବନ କାମନା କରିଥିଲେ।